ନିର୍ବାଚନ ମୁଦ୍ଦା ହେଉଛି ଯେ ଚାଷୀ ବିରୋଧୀ ତିନି କଳା କାନୁନ ପାର୍ଲାମେଣ୍ଟରେ ତିଆରି କରିଥିବା ବିଜେପି ସରକାରକୁ ପରାସ୍ତ କରନ୍ତୁ, ଡିଜେଲ ପେଟ୍ରୋଲ ଦର ବୃଦ୍ଧି କରିଥିବା ବିଜେପି ସରକାରକୁ ପରାସ୍ତ କରନ୍ତୁ ଏବଂ ଚାଷକୁ କର୍ପୋରେଟ୍ ହାତରେ ଟେକି ଦେଇଥିବା ବିଜେପି ସରକାରକୁ ପରାସ୍ତ କରନ୍ତୁ। ତା ସହିତ ରାଜ୍ୟରେ ଏକ ସ୍ଥାଣୁ ବିଜେଡ଼ି ସରକାର ଯିଏ ଅଛି, ତାକୁ ମଧ୍ୟ ପରାସ୍ତ କରନ୍ତୁ। ଏଠି ବେକାରକୁ କର୍ମନିଯୁକ୍ତି ନାହିଁ, ସାତ ଶଙ୍ଖ କୋଲ୍ଡ ଷ୍ଟୋର ଧ୍ୱଂସ ହେଇଗଲା, ତାର ପୁନରୁଦ୍ଧାର ନାହିଁ। ଏଠି ଫନିର 2 ବର୍ଷ ପରେ, ଫନିର 2 ବର୍ଷ ପରେ ଚାଷୀ କ୍ଷତିପୂରଣ ପାଇଲାନି। ଗୋଟାଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୌଣସି ଲୋକକୁ ନିର୍ବାଚନ ମଣ୍ଡଳୀରେ ଦିଆଗଲା ନାହିଁ। ଗାଈ ଗୋରୁ ଯିଏ ଫନିରେ ମରିଥିଲେ, ତାଙ୍କର କ୍ଷତିପୂରଣ ଦିଆଗଲା ନାହିଁ। ଚାଷ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦିଆଗଲା ନାହିଁ। ଏକ ନାହିଁ ନାହିଁରେ ସରକାର ଚାଲିଛି। ତା ବିରୁଦ୍ଧରେ ଲଗାତାର ଭାବରେ ଆମେ 30 ବର୍ଷ ଧରି ଯେଉଁ ଜନ ଆନ୍ଦୋଳନ କରିଛୁ ବାହାରେ, ଯଦି ଲୋକ ଆଶୀର୍ବାଦ କରନ୍ତି, ବିଧାନସଭାରେ ସେଇ ଜନ ଆନ୍ଦୋଳନ ପ୍ରତିଧ୍ୱନିତ ହେବ, ଲୋକଙ୍କ ପାଇଁ ଲଢ଼େଇ ହେବ। ଲଢ଼େଇ ପାଇଁ ଆମେ ନିର୍ବାଚନରେ ନାମାଙ୍କନ ପତ୍ର ଦାଖଲ କରିଛୁ। ନିଶ୍ଚିତ ପରିବର୍ତ୍ତନ ହେବ। କାହିଁକି ପରିବର୍ତ୍ତନ ଅବସମ୍ଭାବୀ। ଆଉ ପିପିଲି ନିର୍ବାଚନ ମଣ୍ଡଳୀରେ ଆଜି ପର୍ଯ୍ୟନ୍ତ ଲାଷ୍ଟ ଶେଷ ପର୍ଯ୍ୟନ୍ତ ମଧ୍ୟ ପ୍ରାର୍ଥୀ ଘୋଷଣା ହୋଇପାରୁନଥିଲେ। ତେଣୁ ସବୁ କଥାର ପରିବର୍ତ୍ତନ ହେବ ଆଉ ଲୋକେ ନିଶ୍ଚିତ ଲଢ଼େଇକି ନିଶ୍ଚିତ ଭାବରେ ସମ୍ମାନ ଦେବେ। ଲଢ଼ୁଆ ଲୋକଙ୍କୁ ନିଶ୍ଚିତ ଭାବରେ, ଦୁର୍ନୀତିଗ୍ରସ୍ତଙ୍କ ବିରୁଦ୍ଧରେ ଲଢ଼ୁଆ ଲୋକଙ୍କୁ ନିଶ୍ଚିତ ସମର୍ଥନ କରିବେ ଆଉ ସତ୍ୟର ବିଜୟ ନିଶ୍ଚିତ ହେବ। ସବୁଦିନ ଦୁର୍ନୀତି ଆଉ ସବୁଦିନ ଦର ବୃଦ୍ଧି ଚାଲିପାରିବନି, ଏଇଟା ହେଉଛି ଆମର ଆତ୍ମବିଶ୍ୱାସ। This is history. ପିପିଲିର ଜନସାଧାରଣ ନିଶ୍ଚିତ ଭାବରେ ସଚେତନ ଜନସାଧାରଣ। ଆପଣଙ୍କର ତିନିଟା କଳା କୃଷି ଆଇନ ଯେଉଁ ପାର୍ଲାମେଣ୍ଟରେ ମୋଦି ସରକାର ଆଗତ କଲେ, ଲୋକସଭାରେ ଚାଷୀ ବିରୋଧୀ କଳା କାନୁନକୁ ବିଜେଡ଼ି ସରକାର ସମର୍ଥନ କଲା ଲୋକସଭାରେ, ଆଉ ରାଜ୍ୟସଭାରେ କୃଷକମାନେ ବିରୋଧ କଲେ ବୋଲି ତାକୁ ସିଲେକ୍ଟ କମିଟିକି ପଠାଇବା ପାଇଁ ସେମାନେ ବାଧ୍ୟ ହେଲେ। ତେଣୁ ବିଜେପି ବିଜେଡ଼ି ଭିତରେ ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ସମସ୍ତେ ସେ ଦୁଇଟା ଜଣ ଏକମତ। କିନ୍ତୁ ଆମେ କହୁଛୁ, ଆପଣ ଦେଖନ୍ତୁ, ପିପିଲି ନିର୍ବାଚନ ପୁରୀ ଜିଲ୍ଲାରେ ଗୋଟିଏ ବୋଲି କୋଲ୍ଡ ଷ୍ଟୋର ଥିଲା, ସାତଶଙ୍ଖ ଉତ୍ତରାୟଣୀୟ କୋଲ୍ଡ ଷ୍ଟୋର, ଯେଉଁଟା ଲୋକଙ୍କ ପଇସାରେ ତିଆରି ହେଇଥିଲା। ତାକୁ 75 ବର୍ଷ ଭିତରେ ଯେଉଁମାନେ ସରକାରରେ ଆସିଛନ୍ତି, ସେ କୋଲ୍ଡ ଷ୍ଟୋରକୁ ପୋଡ଼ି ପାଡ଼ି ଖାଇଛନ୍ତି। ପିପିଲି ନିର୍ବାଚନ ମଣ୍ଡଳୀରେ ଆଳୁ ଚାଷୀ ହାତ ବନ୍ଦ କରିଦେଇ ବସିଛି। ଆଉ ତା ସହିତ ପିପିଲି ନିର୍ବାଚନ ମଣ୍ଡଳୀରେ ମାନବ ସମ୍ବଳ ଅଛି, ଧାନ ଅଛି, ପାନ ଅଛି, ନଡ଼ିଆ ଅଛି। ୟାର କୁଟୀର ଶିଳ୍ପ ପାଇଁ ଯେଉଁ ବିକାଶ ହେବା କଥା, ସେଇଟା ହେଇପାରିଲାନି। ଆଉ ପୁରୀ ଜିଲ୍ଲାରେ 75 ବର୍ଷରୁ ଉର୍ଦ୍ଧ୍ୱ ସ୍ୱାଧୀନତା ପରେ ବେକାର ଯୁବକ ଯୁବତୀମାନଙ୍କୁ ଆତ୍ମନିଯୁକ୍ତି ଦିଆଗଲା ନାହିଁ। ସରକାର ତ ଆତ୍ମନିଯୁକ୍ତି ଦେଲେନି, କୌଣସି ବ୍ୟାଙ୍କ ଯୁବକମାନଙ୍କୁ ଋଣ ଦେଉନାହିଁ ଆଉ ସେମାନଙ୍କର ଆତ୍ମନିର୍ଭର କରିବା ପାଇଁ କୌଣସି ବ୍ୟାଙ୍କ ମଧ୍ୟ ଆଶାୟୀ ନୁହେଁ। ଏପରିକି ଆମର ନିର୍ଦ୍ଦିଷ୍ଟ ପ୍ରସ୍ତାବ ଥିଲା, ଯେଉଁ ବ୍ୟାଙ୍କରେ ସରକାରଙ୍କର ଟଙ୍କା ଅଛି, ଗଭର୍ଣ୍ଣମେଣ୍ଟ ମନି ଯେଉଁ ଯେଉଁ ବ୍ୟାଙ୍କରେ ଅଛି, ସେମାନେ ଯଦି ଯୁବକମାନଙ୍କୁ ଲୋନ୍ ଦେଉନାହାନ୍ତି, ଗଭର୍ଣ୍ଣମେଣ୍ଟ ତୁରନ୍ତ ସେଇ ଟଙ୍କାକୁ ୱିଡ୍ର କରି ଯେଉଁ ଯେଉଁ ବ୍ୟାଙ୍କ ଯୁବକମାନଙ୍କୁ ଲୋନ୍ ଦେବ, ସେଇ ବ୍ୟାଙ୍କରେ ଡିପୋଜିଟ୍ କରନ୍ତୁ।